ପରୀ ମୃତ୍ୟୁ ମାମଲା ଯଦୁପୁରରେ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ। କେମିତି ଘଟାଇଥିଲା କାଣ୍ଡ, ଏସ୍ଆଇଟି ଆଗରେ ହେଲା ସିନ୍ ରିକ୍ରିଏସନ୍। ଏସ୍ଆଇଟି ମୁଖ୍ୟ କହିଲେ, ହତ୍ୟାକାରୀ ଏସ୍ଆଇଟି ସମ୍ପର୍କରେ ଗୁଗଲରୁ ସର୍ଚ୍ଚ କରିବା ପରେ ମୋବାଇଲରୁ ଡିଲିଟ୍ କରିଥିଲା ସର୍ଚ୍ଚ ହିଷ୍ଟ୍ରି। ବ୍ରିଟେନ ଫେରନ୍ତା ଯୁବକଙ୍କ ସାମ୍ପଲ ଗଲା ପୁନେ। ନୂଆ ଷ୍ଟ୍ରେନ୍ ନେଇ ହେବ ପରୀକ୍ଷା। ଡିଏମ୍ଇଟି ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ କୁହାଯାଇପାରିବନି ଦ୍ୱିତୀୟ ୱେଭ୍, ତଥାପି ସମସ୍ତଙ୍କୁ ସତର୍କ ରହିବା ଜରୁରୀ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ବୈଠକରୁ ବାହାରିଲାନି ସମାଧାନ। ଆଲୋଚନା ବେଳେ ଚକମା ଦେଖାଇଲେ ଆନ୍ଧ୍ର ଅଧିକାରୀ। ଦ୍ୱିତୀୟ ରାଉଣ୍ଡ ବୈଠକରୁ ଉଠିଗଲେ ଆନ୍ଧ୍ର। ଆଗାମୀ ରାଉଣ୍ଡ ବୈଠକରେ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ ରାଉରକେଲାରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଉରକେଲାରେ 15 ଏକର ଜାଗାରେ ହେବ ଷ୍ଟାଡିୟମ। 20,000 ଦର୍ଶକ ବସିବାର ରହିବ କ୍ଷମତା। କୋଟିପତି ଅଙ୍ଗନବାଡି କର୍ମୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଜିଲ୍ଲା ବାସେଲି ସାହିର ସନ୍ଧ୍ୟାରାଣୀ ଭଟ୍ଟଙ୍କୁ ଗିରଫ କଲା ଭିଜିଲାନ୍ସ। ଚଢ଼ାଉରୁ ମିଳିଛି 1,14,28,000 ଟଙ୍କାର ସମ୍ପତ୍ତି। ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁକିଛି। ଢେଙ୍କାନାଳରୁ ଆସିଲା ଦିବ୍ୟାଙ୍ଗ ସଫଳ ଚାଷୀଙ୍କ କାହାଣୀ। ଦିବ୍ୟାଙ୍ଗ ହୋଇ ବି ଜମିରେ ଫଳାଉଛନ୍ତି ସୁନାର ଫସଲ। 20 ପରିବାରକୁ ଯୋଗାଉଛନ୍ତି ରୋଜଗାର। ଏବଂ ଶୀତ ବଢୁଛି, ମଙ୍ଗଳାଯୋଡ଼ିରେ ହେଲାଣି ବିଦେଶାଗତ ପକ୍ଷୀଙ୍କ ଭିଡ଼। ପ୍ରତିବର୍ଷ 200ରୁ ଅଧିକ ପ୍ରଜାତିର ପକ୍ଷୀଙ୍କ ହୁଏ ଆଗମନ। ଏଥର କରୋନା ପାଇଁ ଖାଁ ଖାଁ ପକ୍ଷୀ ଅଭୟାରଣ୍ୟ, ପର୍ଯ୍ୟଟକଙ୍କ ଦେଖା ନାହିଁ।